ଛୋଟିଆ କୀଟର ଆତଙ୍କ, ସ୍କ୍ରବ୍ ଟାଇଫସ୍ କୀଟର ଆତଙ୍କ ଦେଖାଦେଇଛି। ଲୋକଙ୍କୁ କାମୁଡ଼ିଲେ ଜୀବନ ମଧ୍ୟ ଚାଲିଯାଉଛି। 5 ଜଣଙ୍କ ଏହି କୀଟ କାମୁଡ଼ାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହା ଏକ ନାଲି ରଙ୍ଗର କୀଟ ଏବଂ ଏହାକୁ ଚିଗାର ବୋଲି ମଧ୍ୟ କୁହାଯାଏ। ଗତ 10 ଦିନରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅତାବିରା, ଭେଡ଼େନ ଏବଂ ବରପାଲିରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି ସୋହେଲାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଜ୍ୱର ହୁଏ ଏବଂ ପରେ ଦେହକୁ ଅବଶ କରିଦିଏ। ସେହିଭଳି କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ମଧ୍ୟ ଏହି କୀଟର ଆତଙ୍କ ଦେଖାଦେଇଛି। ବରଗଡ଼ରେ ବର୍ତ୍ତମାନ ଏହି କୀଟ କାମୁଡ଼ିବା ଦ୍ୱାରା 140 ଜଣ ଆକ୍ରାନ୍ତ ଥିବା ବା ସୂଚନା ଆସୁଛି ଏବଂ ବରଗଡ଼ କୀଟକୁ ନେଇ ଆତଙ୍କ ଦେଖାଦେଇଛି ଏବଂ ଏହାର ନାଁ କୁହାଯାଉଛି ସ୍କ୍ରବ୍ ଟାଇଫସ୍। ଲୋକଙ୍କୁ କାମୁଡ଼ିଲେ ଜୀବନ ଚାଲିଯାଉଥିବା କଥା କୁହାଯାଉଛି। ଅର୍ଥାତ୍ ଏହା କେତେ ବିପଜ୍ଜନକ ବା କେତେ ମାରାତ୍ମକ ହୋଇଥାଇପାରେ, ଆପଣ ଏଥିରୁ ଅନୁମାନ କରୁଥିବେ। ଯାହା ସବୁ ସୂଚନା ଆସୁଛି କି ଏହା ଏକ ନାଲି ରଙ୍ଗର କୀଟ ଏବଂ ଏହାକୁ ଚିଗାର ବୋଲି ମଧ୍ୟ କୁହାଯାଏ ଏବଂ ଗତ 10 ଦିନ ମଧ୍ୟରେ ଏ ପୋକ କାମୁଡ଼ିବା ଦ୍ୱାରା ବା ସ୍କ୍ରବ୍ ଟାଇଫସ୍ କାମୁଡ଼ିବା ଦ୍ୱାରା 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଅତାବିରା, ଭେଡ଼େନ ଏବଂ ବରପାଲିର ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ସୋହେଲାର ମଧ୍ୟ ଏ କୀଟ କାମୁଡ଼ିବା ଦ୍ୱାରା 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କେବଳ ବରଗଡ଼ ଜିଲ୍ଲାରେ ଏହା ସୀମିତ ହୋଇ ରହିନାହିଁ। କେନ୍ଦୁଝର, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏ କୀଟ ଦେଖା ଦେଉଥିବା ଲୋକେ ସୂଚନା ଦେଉଛନ୍ତି ଏବଂ ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବରଗଡ଼ରେ ଏହି ଛୋଟିଆ କୀଟକୁ ନେଇ ବର୍ତ୍ତମାନ ଆତଙ୍କ ଦେଖାଦେଇଛି। ସ୍କ୍ରବ୍ ଟାଇଫସ୍ ନାଁରେ ଏହି କୀଟକୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ସ୍କ୍ରବ୍ ଟାଇଫସ୍ କୀଟର ଆତଙ୍କ ଦେଖାଦେଇଛି ଲୋକଙ୍କ ମନରେ ଏବଂ ଲୋକଙ୍କୁ କାମୁଡ଼ିବା ପରେ ଲୋକଙ୍କର ଜୀବନ ଚାଲିଯାଉଥିବା ମଧ୍ୟ କୁହାଯାଉଛି ଏବଂ ଏହି କୀଟ କାମୁଡ଼ିବା ଦ୍ୱାରା 10 ଦିନ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଅତାବିରାରୁ ଜଣେ, ଭେଡ଼େନରୁ ଜଣେ ଏବଂ ବରପାଲିରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ସୋହେଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ମୃତ୍ୟୁର ଖବର ଯେତେବେଳେ ଆସୁଛି ବା କୀଟ କାମୁଡ଼ିଲେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ସାଧାରଣ କଥା ଲୋକ ମନରେ ଯାଉଛି। ଏବଂ ବାସ୍ତବରେ ଏ ସ୍କ୍ରବ୍ ଟାଇଫସ୍ କେଉଁଠୁ ଆସୁଛି ବା ଏହା ଆଗରୁ ଥିଲା କି, ଏ ସମ୍ପର୍କରେ ଆମେ ମଧ୍ୟ ଲଗାତାର ଭାବରେ ବା ଯେଉଁମାନେ ଡାକ୍ତର ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏହାର ନିରାକରଣ କ'ଣ ହୋଇପାରେ, କିଭଳି ଭାବରେ ଏହି ପୋକକୁ ପ୍ରତିହତ କରାଯିବ, ଏ ପୋକ କେଉଁ ଜାଗାରୁ ଆସିଛି, ଏ ତମାମ ଦିଗରେ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେତେବେଳେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏହି କୀଟ କାମୁଡ଼ିବାରେ, ସ୍ୱାଭାବିକ ଭାବରେ ଲୋକେ ଛାନିଆ, ଲୋକେ ଭୟଭୀତ। ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ରଞ୍ଜନ, 10 ଦିନରେ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏ କୀଟ କାମୁଡ଼ିବା ଦ୍ୱାରା, ସତ୍ୟତା କ'ଣ? ଏ ଅଭିଯୋଗ ସବୁ ବା କେଉଁଠୁ ଆସୁଛି, ସୂଚନା କ'ଣ ଅଛି ଏ କୀଟ ସମ୍ପର୍କରେ?
ବିଭୁ, ବରଗଡ଼ ଜିଲ୍ଲାରେ ଗତ 2 ସପ୍ତାହ ମଧ୍ୟରେ ସ୍କ୍ରବ୍ ଟାଇଫସ୍ ନାମକ ଏକ ପୋକ, ବିଷାକ୍ତ ପୋକ ଲୋକଙ୍କୁ ଡରାଇଛି ଏବଂ ଏହି ବିଷାକ୍ତ ପୋକ କାମୁଡ଼ାରେ ପାଖାପାଖି 5 ଜଣ ଲୋକଙ୍କର ଜୀବନ ଯାଇଥିବା ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପାଇଛୁ। ଆମେ ଯାହା ସୂଚନା ପାଇଛୁ, ଯିଏ ଅଛନ୍ତି ପବ୍ଲିକ ହେଲ୍ଥ ଅଧିକାରୀ ଡକ୍ଟର ସାଧୁଚରଣ ଦାସ, ଯିଏ ଆମକୁ ସୂଚନା ଦେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗତ 2 ମାସ ଧରି ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ନାମକ ଏକ ପୋକ ଆତଙ୍କ ଖେଳାଇଛି। ଏହି ପୋକ ସାଧାରଣତଃ ଗାଈ, ବାଛୁରୀ, ଦାମୁର ପୋଢ ପାଖରେ ରହିଥାନ୍ତି ଏବଂ ଯେତେବେଳେ ଏହି ଗାଈ ଗୋରୁଙ୍କ ପାଖରେ ଯୋଉ ମଣିଷ, ମହିଳା, ପୁରୁଷ ବା କୌଣସି ଯୁବକ ଯୁବତୀ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ଯଦି ଏହି ପୋକ କାମୁଡୁଛି, ତାହେଲେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଥମେ ଜ୍ୱର ହୋଇଥାଏ। ଏହି ଜ୍ୱର ଲଗାତାର ହେଇଥାଏ, 3 ଦିନ, 4 ଦିନ, 5 ଦିନ ଧରି ଚାଲିଥାଏ ଏବଂ ଜ୍ୱର ଯଦି ନ ଛାଡ଼ିଲା ତାହେଲେ ଜ୍ୱର ମଧ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଇଥାଏ ଏବଂ ତାଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଥାଏ। ତେବେ ଦେଖିବାକୁ ଗଲେ ଏହି ବିଷାକ୍ତ ପୋକ କାମୁଡ଼ାରେ ପ୍ରଥମେ ଭେଡ଼େନ ବ୍ଲକର ବାଲେପାଲି ଗାଁର ଅସନା ସାହୁ, 45 ବର୍ଷ ସାହୁ ଜଣେ ଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାପରେ ଗତ 1 ତାରିଖ ଦିନ ବରପାଲି ବ୍ଲକର ଖଇରପାଲି ଗାଁର ଜଗଦୀଶ ଭୋଇ, ତାପରେ ଗତ 9 ତାରିଖ ଦିନ ଆମର ସୋହେଲା ବ୍ଲକ ବେହେରାପାଲି ଗାଁର ସନ୍ତୋଷ ଭୋଇ ଏବଂ
ଅର୍ଥାତ୍ ଏଇ ବିଗତ 10 ଦିନ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଇ କୀଟ କାମୁଡ଼ିବାରୁ ହିଁ ସେମାନଙ୍କର ମୃତ୍ୟୁ ହୋଇଛି, ଏ କଥା ସ୍ପଷ୍ଟ କରୁଛି କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ? ସେ ସମ୍ପର୍କରେ କ'ଣ କହିଛନ୍ତି ଡାକ୍ତର?
ନିଶ୍ଚିତ ଭାବରେ ଏ ତଥ୍ୟ ଆମେ କହୁନୁ କି ଆମ ମନଗଢ଼ା କାହାଣୀ ନୁହଁ। ଆମେ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଥିଲୁ, ଯିଏ ପବ୍ଲିକ ହେଲ୍ଥ ଅଧିକାରୀ ଅଛନ୍ତି ସେ ନିଜେ ତଥ୍ୟ ଦିଅନ୍ତି। ସରକାରୀ ରିପୋର୍ଟରେ ଏମାନଙ୍କର 5 ଜଣଙ୍କର ଆମର ମୃତ୍ୟୁ ହେଇଥିବା ଦର୍ଶା ଯାଇଛି, ଯୋଉଥିରେ 2 ଜଣ ମହିଳା ଅଛନ୍ତି, 3 ଜଣ ପୁରୁଷ ଅଛନ୍ତି। ସେମାନଙ୍କର ବୟସ, ଜଣଙ୍କର ବୟସ 18, ଜଣଙ୍କର ବୟସ 45, ଜଣଙ୍କର ବୟସ 19 ଏବଂ ଯିଏ ଗତ 10 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି ପେଟୁପାଲି ଗାଁର ମନୋଦରୀ ପ୍ରଧାନ, ତାଙ୍କର ବୟସ 105 ଏବଂ ବେହେରାପାଲି ଗାଁର ସନ୍ତୋଷ ବେଜ ମୃତ୍ୟୁ ବୟସ 54। ଦେଖିବାକୁ ଗଲେ ଯୁବକଙ୍କଠୁ ବରିଷ୍ଠ ନାଗରିକ ଯାଏଁ ଏହି ବିଷାକ୍ତ ପୋକ କାମୁଡ଼ାରେ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ତେବେ ଆମେ ଏ ସମ୍ପର୍କରେ ବିଭାଗୀୟ ଆଲୋଚନା କରିଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ଏହି ପୋକ କାମୁଡ଼ିବା ଦ୍ୱାରା ଲୋକଙ୍କର ପରୀକ୍ଷା କରାଯାଇଥିଲା, ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସମଗ୍ର 12ଟି ବ୍ଲକରେ, ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେ ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ସେଥିରେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଲୋକଙ୍କର ପଜିଟିଭ ଥିବା ଡାକ୍ତର କହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁସ୍ଥ ଥିବା ମଧ୍ୟ କହିଛନ୍ତି।
ବିଲକୁଲ, ଏ ତ ରଞ୍ଜନ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ସ୍କ୍ରବ୍ ଟାଇଫସ୍ ନାମକ ଏଇ କୀଟ ବା ଏଇ ଜୀବାଣୁକୁ ନେଇ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ, ବରଗଡ଼ ଅଞ୍ଚଳରେ ଆତଙ୍କର ବାତାବରଣ। କାରଣ କୁହାଯାଉଛି ଏହି କୀଟ କାମୁଡ଼ିବା ଦ୍ୱାରା 5 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଏବେ ମଧ୍ୟ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଏହି କୀଟକୁ କେମିତି ପ୍ରତିହତ କରାଯିବ ବା ଏହାର ପ୍ରାଦୁର୍ଭାବକୁ କେମିତି ରୋକାଯିବ। ଏହା ହିଁ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ। ଏ କୀଟ ବାସ୍ତବରେ ଆସିଲା କେଉଁଠୁ? ଏହା ବରଗଡ଼ରେ ପୂର୍ବରୁ ଥିଲା କି ବା ଆମ ରାଜ୍ୟରେ ଏଭଳି କୀଟ ପୂର୍ବରୁ ଦେଖାଯାଉଥିଲେ କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଏହାର ପ୍ରତିକାର କ'ଣ ହୋଇପାରେ, କିଭଳି ଭାବରେ ଏହି କୀଟକୁ ରୋକାଯିବ ବା ଏହାର ପ୍ରାଦୁର୍ଭାବକୁ ରୋକାଯିବ, ତା ଉପରେ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କ'ଣ ଏହି ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ? କାରଣ ଯେମିତି ଆମ ପ୍ରତିନିଧି କହୁଥିଲେ କି କାମୁଡ଼ିବା ପରେ ଲୋକଙ୍କୁ ଜ୍ୱର ହେଉଛି, ତ ଆସନ୍ତୁ ପ୍ରଥମେ ଜାଣିନେବା ଏହି ସ୍କ୍ରବ୍ ଟାଇଫସ୍ ରୋଗର କାମୁଡ଼ିବା ପରେ ଲୋକଙ୍କ ଦେହରେ କ'ଣ ସବୁ ପ୍ରତିକ୍ରିୟା ଦେଖା ଦେଇଥାଏ। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଏ ରୋଗ ପୁରୁଣା, ନୂଆ ନୁହେଁ, କିନ୍ତୁ ଏହାକୁ ଚିହ୍ନିବା କଷ୍ଟକର। ମୁଖ୍ୟତଃ ଜ୍ୱର, ଆଣ୍ଠୁଗଣ୍ଠି ଗୋଳାବିନ୍ଧା ଲାଗି ରହିବା ଏହାର ମୁଖ୍ୟ ଲକ୍ଷଣ। ଅର୍ଥାତ୍ ଏ ପୋକ କାମୁଡ଼ିବା ପରେ ଆପଣଙ୍କୁ ଜ୍ୱର ହୋଇପାରେ, ଆଣ୍ଠୁ ଗଣ୍ଠିରେ ଗୋଳାବିନ୍ଧା ମଧ୍ୟ ହୋଇପାରେ ଏବଂ ଏସବୁ ଲକ୍ଷଣ ଯଦି ଦେଖାଯାଉଛି ତାହେଲେ ଆପଣ ଆଶଙ୍କା କରିପାରନ୍ତି କି ଆପଣଙ୍କୁ ସ୍କ୍ରବ୍ ଟାଇଫସ୍ କୀଟାଣୁ କାଟିଥାଇପାରେ ବା କାମୁଡ଼ି ଥାଇପାରେ। ଚିଗର ନାମରେ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ ଏବଂ ମୃତ୍ୟୁ ସମ୍ଭାବନା ଥିବାରୁ ଏନେଇ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଚାଷୀ ଏବଂ ଲୋକଙ୍କୁ ଏହା ଅଧିକ ହୋଇଥାଏ ବା ଅଧିକ କାମୁଡ଼ିଥାଏ, ଅର୍ଥାତ୍ ବା ଜମିରେ ବା ଜଙ୍ଗଲରେ ଏସବୁ କୀଟ ଅଧିକ ପରିମାଣରେ ରହୁଥିବା ଜଣାଯାଉଛି। ଶରୀରର ଯେଉଁ ସ୍ଥାନରେ ଚିଗର କାମୁଡ଼ିଥାଏ ବା ସ୍କ୍ରବ୍ ଟାଇଫସ୍ କାମୁଡ଼ିଥାଏ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଅର୍ଥାତ୍ ଆପଣଙ୍କର ଚମଡ଼ା ସେ ଜାଗାରେ ନିସ୍ତେଜ ହୋଇଯିବ, ଆପଣ ସେ ଜାଗାରେ କ'ଣ ହେଉଛି କିଛି ବୁଝିପାରିବେ ନାହିଁ, ଯାହାକୁ ଏଚ୍ଆର୍ ବୋଲି ମଧ୍ୟ କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି ଏବଂ ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ, ଯାହାର ଜ୍ୱର କମୁନି ସେ ପରୀକ୍ଷା କରି ନେବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବରଗଡ଼ କେବଳ ନୁହେଁ, ନବରଙ୍ଗପୁର, ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ଦେଖାଦେଇଛି। ଅଧିକ କେସ୍ କେନ୍ଦୁଝର ଜିଲ୍ଲାରୁ ଆସୁଛି।
ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଓରିଏଣ୍ଟିଆ ସୁସୁଗାମୁସି ବୋଲି ଗୋଟେ ଜୀବାଣୁ ତାକୁ କରେ। ଗୋଟେ ନାଲି ପୋକ ଭଳିଆ, ତାକୁ ଚିଗର ବୋଲି କୁହନ୍ତି, ସିଏ କାମୁଡ଼ିଲେ ହୁଏ। ସାଧାରଣତଃ ବିଲରେ କାମ କରୁଥିବା ଲୋକ, ଜଙ୍ଗଲରେ କାମ କରୁଥିବା ଲୋକ, ଏମିତି ଯେଉଁଠି କାମୁଡ଼ିବ ହେବ, ଜ୍ୱର ହେବ, ଦେହ ମୁଣ୍ଡ ଗୋଳା ବିନ୍ଧା ହେବ, ଆଣ୍ଠୁଗଣ୍ଠି ଗୋଳା ବିନ୍ଧା ହେବ। ଆଉ ସେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ଦାଗ ହେଇକି ସ୍କିନ୍ କଳା ପଡ଼ିଯିବ, ତାକୁ ଏସ୍ଚାର ବୋଲି କହନ୍ତି, ଏସ୍ଚାର ଫର୍ମେସନ୍ ହେବ, ଏଇଭଳିଆ ହୁଏ। କିନ୍ତୁ ମେନ୍ କଥା ହେଉଛି ଏ ଟ୍ରିଟମେଣ୍ଟ ବହୁତ ଇଜି। ଆମର ଆଜିଥ୍ରୋମାଇସିନ୍ ଭଳିଆ ଔଷଧ ବି ରେସ୍ପଣ୍ଡ କରେ। କିନ୍ତୁ ମୁଖ୍ୟ କଥା ହେଉଛି ଡିଟେକ୍ସନ୍ ହେବା, ଷ୍ଟ୍ରଙ୍ଗ ଲେଭେଲ୍ ଅଫ୍ ସସ୍ପିସନ୍ ଦରକାର। ଯେଉଁଠି ଜ୍ୱର ଯଦି ଅନ୍ୟ କାରଣରୁ କମୁନି, ଆମେ ଯାହାକୁ କହୁଛେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ସେଇଭଳିଆ କେସ୍ରେ ସ୍କ୍ରବ୍ ଟାଇଫସ୍ ପାଇଁ ଟେଷ୍ଟ କରାଯାଇପାରିବ, କଲେ ଟ୍ରିଟମେଣ୍ଟ।
କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରକାର ଆତଙ୍କ, ଯେହେତୁ ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ କୀଟାଣୁର ପ୍ରାଦୁର୍ଭାବ ଏବଂ ଲୋକଙ୍କୁ କାମୁଡ଼ିବା ଦ୍ୱାରା ଲୋକେ କିଭଳି ଅବସ୍ଥାରେ ପଡ଼ୁଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସ୍କ୍ରବ୍ ଟାଇଫସ୍ ହୁଏତ ପୁରୁଣା ପାଇଁ ନୂଆ ମନେ ହେଉଛି ବା ଯେଉଁ ଅଞ୍ଚଳରେ ଖାସ କରିକି କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼, ବରଗଡ଼ ଏସବୁ ଅଞ୍ଚଳରେ ପ୍ରାଦୁର୍ଭାବ ଦେଖାଦେଉଛି, ବା ପ୍ରାଥମିକ ପ୍ରତିକ୍ରିୟା ବା ପ୍ରାଥମିକ ଭାବରେ ଲୋକେ କେମିତି ଜାଣିବେ କି ଏଇ କୀଟାଣୁ କାଟିଛି ବା ଏଇ ଜୀବାଣୁ କାଟିଛି, ବା ତାହା ହିଁ ସବୁଠୁ ବଡ଼ କଥା। ଡକ୍ଟର ଚୌଧୁରୀ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଲକ୍ଷଣ ସବୁ କ'ଣ ଦେଖାଦେବ ଯେତେବେଳେ ଏ କୀଟାଣୁ କାଟୁଛି?
ଦେଖନ୍ତୁ, ସ୍କ୍ରବ୍ ଟାଇଫସ୍ କଥା ଯୋଉ ଆମେ ଆଲୋଚନା କରୁଛେ କିମ୍ବା ସ୍କ୍ରବ୍ ଏନକେଫାଲାଇଟିସ୍ କଥା ଯୋଉ ଆମେ କହୁଛେ, ଏଇଟା ତ ବହୁତ ପୁରୁଣା ରୋଗ। ବିଗତ 4-5 ବର୍ଷ ହେଲାଣି ଆମ ଓଡିଶାରେ ଏଇଟା ଗୋଟେ କଣ୍ଟିନ୍ୟୁ ରୋଗ ଦେଖା ଦେଉଛି ଏବଂ ବହୁତ ଲୋକ ବି ସଂକ୍ରମିତ ହଉଛନ୍ତି।
ଏବଂ ସବୁଠୁ ସ୍ପେଶାଲ ଏ ରୋଗରେ ଗୋଟେ ଜିନିଷ ଥାଏ, ଯୋଉଟା କି ନ୍ୟୁରୋଲୋଜିକାଲ କିମ୍ବା ବ୍ରେନ୍ ଇନଭଲଭମେଣ୍ଟ ହେଇଥାଏ, ଯୋଉଟା ଆମେ ସ୍କ୍ରବ୍ ଏନକେଫାଲାଇଟିସ୍ କହିଥାଉ। ସେଇଟା ଏଇ ରୋଗର ଗୋଟେ ସ୍ପେସିଫିକ ପିକ୍ଚର। ଏବଂ ଆମେ ଯୋଉ କଥା କହୁଛେ, ସ୍କ୍ରବ୍ ଟାଇଫସ୍ କଥା କହୁଛେ, ଏଇଟା ତ ସାଧାରଣତଃ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯୋଉଟା ଆମେ କହିଥାଉ ସ୍ପେସିଫିକ କିଛି ଗୋଟେ ଆଟିପିକାଲ ବ୍ୟାକ୍ଟେରିଆଲ ଥାଏ, ଯୋଉଟା ଆମେ ତାକୁ ଓରିଏନ୍ସିଆ ସୁସୁଗାମୁସି କହିଥାଉ। ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ସନ ସ୍ପ୍ରେଡ ହେଇଥାଏ। ଏବଂ ଯେମିତି ଡେଙ୍ଗୁ, ଚିକେନଗୁନିଆ ଯେମିତି ଗୋଟେ ଭେକ୍ଟର ବର୍ନ ଡିଜିଜ୍ କିମ୍ବା ଗୋଟେ ଭେକ୍ଟର ଥାଏ ସେ ଡିଜିଜ୍ କ୍ୟାରି କରିବା ଲାଗି, ଯେମିତି ମଶା କାମୁଡ଼ିଲେ ହୁଏ, ଏଇଟା ସେମିତି ଗୋଟେ ପୋକ ଥାଏ, ଇନସେକ୍ଟ ଥାଏ, ଗୋଟେ ପୋକ ଥାଏ। ପୋକ କାମୁଡ଼ିବା ଦ୍ୱାରା ସ୍କ୍ରବ୍ ଏନକେଫାଲାଇଟିସ୍ ହେଇଥାଏ। ଡାଇରେକ୍ଟ ହୁଏ, ପୋକ ଦ୍ୱାରା ହିଁ ହୋଇଥାଏ, ଯୋଉଟା କି ଆମେ ସାଧାରଣତଃ ଟିକ୍ସ ବୋଲି କହିଥାଉ, ମାଇଟ୍ସ ବୋଲି କହିଥାଉ। ତେଣୁ ସେ ପୋକ କାମୁଡ଼ିବା ଦ୍ୱାରା ହୋଇଥାଏ। ଏବଂ ଏ ରୋଗ ଜାଣିବାରେ ବେଶୀ କିଛି ଡିଫିକଲ୍ଟ ହୁଏନି, କାହିଁକିନା ଇଏ ଯେତେବେଳେ ପୋକଟା କାମୁଡେ, ପ୍ରାୟତଃ ହାତରେ ଆପଣ ଦେଖିବେ, ହାତ ପାପୁଲି କିମ୍ବା ହାତ ଫୋରଆର୍ମ ପାଖରେ କିମ୍ବା ଗୋଡ ଜାଗାରେ, ମ୍ୟାକ୍ସିମମ୍ ଗୋଡ ଜାଗାରେ, ଗୋଡ ଭଣ୍ଡା ଜାଗାରେ, ପାଦ ପାଖରେ ସେ ପୋକଟା କାମୁଡିଥାଏ, ଯୋଉଟା କି ସ୍ପେସିଫିକ ଗୋଟେ ମାର୍କ ଛାଡ଼ିଦିଏ, ଗୋଟେ କଳା କଲରର ଗୋଟେ ଦାଗ ଛାଡ଼ିଦିଏ, ଯୋଉଟାକି ଆମେ ଏଚଆର ବୋଲି କହିଥାଉ। ସେଇଟା ହଉଛି ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନିବାର ପ୍ରାରମ୍ଭିକ ସିମ୍ପଟମ୍ସ କିମ୍ବା ସେଇଥିରୁ ଆମେ ଜାଣିପାରିବା। ଏବଂ ଯେମିତି ଗୋଟେ ସବୁ ଡିଜିଜରେ, ବ୍ୟାକ୍ଟେରିଆଲ ଡିଜିଜ, ଭାଇରାଲ ଡିଜିଜ ଗୋଟେ ପ୍ରାରମ୍ଭିକ ଲକ୍ଷଣ ଥାଏ ଯେ ଇନଫେକ୍ସନ ହବା ମାତ୍ରେ ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ବିନ୍ଧି ହବା, ଦେହ ପୀଡା ହବା, ଝାଡା ବାନ୍ତି ହବା, ଇଏ ବି ସିମିଲାରଲି ଯେମିତି ଡେଙ୍ଗୁରେ ଦେଖାଯାଏ, ସେମିତି ବି ସ୍କ୍ରବ୍ ଇନଫେକ୍ସନ ଦେଖାଯାଏ। ବହୁତ ସମୟରେ ଡେଙ୍ଗୁ ସ୍କ୍ରବ୍ ଜାଣିବା କଷ୍ଟ ହୋଇଥାଏ, କିନ୍ତୁ ଯଦି ମୁଁ କହିଲି, ଯଦି ଆପଣ ଦାଗ ପାଉଛନ୍ତି କୋଉଠି ନା କୋଉଠି, ଆଖି ବନ୍ଦ କରି
ବିଲକୁଲ, ଏବଂ ଲୋକେ ଜାଣିବା ପାଇଁ ଅବସର ମଧ୍ୟ ରହୁଛି। ତେଣୁ ଆମେ ଆଶା କରିବା ଲୋକେ ଆହୁରି ସତର୍କ ସଚେତନ ହେବେ ଏବଂ ଯଦି କୌଣସି ପ୍ରକାର ସନ୍ଦେହ ହେଉଛି, ତାହେଲେ ତୁରନ୍ତ ଯାଇ ପରୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏଇଠି ଏକ ବ୍ରେକ୍ ପାଇଁ।